କେନ୍ ଲଗନରେ ଆମର
ଆମର ମଙ୍ଗଳବାର ଯେନ୍ ତିହାର ମାନେ ଘରେ କରସୁଁ, ଇ ଦିନ ସବୁ ବର୍ଷ ଆମର ଅନୁଷ୍ଠାନ ପାଳନ କରସୁଁ। ପ୍ରତିବର୍ଷ ବହୁତ ଆମେ ସାପ କଣ୍ଟିଆ ଚାବଲା ବିଷ ବହୁତ ଭଲ କରି ନଉଛୁ ଅନୁଷ୍ଠାନ ଲାଗି।
ଠିକ ଅଛି, ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ ଟିକେ ଦେବେ?
ହଁ, ମୋ ନାଁ ଅଭିମନ୍ୟୁ ଭୋଇ, ଗାଁ ନାଁ ଯୁଗିପାଲି, ଆମର ପଞ୍ଚାୟତ ହେଉଛି ଲହଣ୍ଡା।
ଆଜ୍ଞା, ଇ ତିହାରଟା, ଇ ପରମ୍ପରାଟା ଆପଣ କେବେ ଚଲାତେ ଲାଗୁଛନ୍?
ଏଇଟା ଆମର ଯେତେବେଳେ ଆମର ଗୁରୁ ଥିଲେ, ଯେ କୁଆଲୁ ଭୋଇ ଥିଲେ, ସେ ଆମର ଗୁରୁ ଆନ୍, ଦାଦା ଆନ୍ ବୋଲେ ଭାଇ ଆନ୍। ଆଉ ସେ 2009ରେ ହେଲା ବା ତାଙ୍କର ବାପାର ଅସ୍ଥି ଧରିକି ଗଲେ, ସେନୁ ଦେହ ତ୍ୟାଗ କଲେ। ତାପରେ ଆମକୁ ଏଇଟା କରବାକେ ପଡୁଛେ ସବୁ।
ଇ ଅନୁଷ୍ଠାନଟା କେତେ ଦିନ ହେଲା ବଞ୍ଚେଇ କରି ଅଛନ୍ ଆର୍ କେନ୍ କେନ୍ ଲଗନରେ ଆପଣ ଏଇଟା ମୂଲ କରସନ୍, କେନ୍ ଲଗନରେ ଶେଷ କରସନ୍, ସେଟା ଟିକେ କହିବେ।
ହଁ, ଆମେ ଏଇଟା ଦଶହରା ମାସ ଅମାସ ବାର ମଙ୍ଗଳବାର ଦିନ ଆମର ଯେନ୍ଟାକି ବଡ଼ ପୂଜା ଆଜିର ହଉଛେ, ସେ ବଡ଼ ପୂଜାଟା ମଙ୍ଗଳବାର ଦିନ କରସୁଁ। ଆର୍ ଶିବ ମନ୍ଦିର ଯାଇକରି ଶିବଙ୍କୁ ବରଣ କରିକରି ଆନସୁଁ। ଆର୍ ଗାଁ ସାରା ବୁଲିକରି ତାପରେ ଆମର ଗରୁଆ ବୁଲି ମଡ଼େଇ କରି ଏଇଟା କରସୁଁ।
ଆମର ସମାଜ, ଆମର ଗାଁ, ଆମର ସଂସାରକେ ଆପଣ ଏଥିର ମାଧ୍ୟମରେ କାଣା ବାର୍ତ୍ତା ଦେବାକେ ଚାହୁଁଛନ୍?
ହଁ, ଏଇଟା ବାର୍ତ୍ତା ବୋଲେ କାଣା କି କେ ଯେକୌଣସି ଲୋକ ସାପ ଚାବି ହେଲା କି କେନ୍ ବିଷ ଲାଗିଗଲା, ହଁ, ବହୁତ ଲୋକ ଆମର ନିକେ ସାପ ଚାବିଲେ ଆସନ୍, ମୂର୍ଛା ଗଲେ ହେଇଥିଲା, ଆମେ ବିଷ ମୁହେଁ ଘିଚିକରି ସେ ବିଷ ଉତରେ ନେସୁଁ। ଆର୍ ବହୁତ ଲୋକ ଭଲ ହେଇଛନ୍ ଆର୍ ହଉଛନ୍ ବୋଲେ ସେ ମା ଶିବଙ୍କର କରୁଣାରୁ।
ଆର୍ ଆମେ ହସ୍ପିଟାଲ କେ ନାଇଁ ଛାଡ଼ୁ ଆଜ୍ଞା, ଆମେ ଚୁଇମୁ ଆର୍ ଥୁକମୁ, ସାଙ୍ଗେ ସାଙ୍ଗେ ସେ ପେସେଣ୍ଟ ଭଲ।
ଆରାମ ସେ କିଛି ଏ ଭଗବାନଙ୍କ ସଙ୍ଗେ।